Welcome all of you from BD Teaching Channel. Today we'll discuss about English translation for class 5, 6, 7 and 8 students from Odia to English. ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ମୁଁ ଯାଇଅଛି। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? I have gone. କାରଣ ଏଇ ଓଡ଼ିଆ ବାକ୍ୟଟି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ସୂଚାଉଛି। ତେଣୁ ସବଜେକ୍ଟ ପରେ ହେଜ୍ ବା have ବସାଇବା, ଭାର୍ବର ଥାର୍ଡ଼ ଫର୍ମ ବା ତୃତୀୟ ରୂପରେ ଲେଖିବା। ତେଣୁ ମୁଁ ଯାଇଅଛି, ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? I have gone. ସେହିପରି ଦୁଇରେ ବାକ୍ୟଟି ରହିଛି, ନମ୍ବର 2ରେ, ଆମ୍ଭେମାନେ ଖେଳିଅଛୁ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? We have played. କାରଣ we ପାଖରେ have ବସାଇବା, ପ୍ଲେ ଭାର୍ବର ଥାର୍ଡ଼ ଫର୍ମ ପ୍ଲେଡ୍ ଲେଖିବା, We have played. ସେହିପରି ନମ୍ବର 3ରେ ରହିଛି ଓଡ଼ିଆ ବାକ୍ୟଟି, ତୁମ୍ଭେମାନେ ଶୁଣିଅଛ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? You have listened. ସେହିପରି ନମ୍ବର 4ରେ ଓଡ଼ିଆ ବାକ୍ୟ ରହିଛି, ସେ ଖାଇଅଛି। ଇଂଲିଶ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? He has eaten. ସେହିପରି ନମ୍ବର 5 ରହିଛି, ସେମାନେ ଲେଖିଛନ୍ତି। ଇଂଲିଶ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? They have written. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଏଠାରେ ଓଡ଼ିଆରେ ବାକ୍ୟ ଗୁଡ଼ିକ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଥିବାରୁ subject plus has or have plus third form of verb, ଏହି ରୂପରେ ଆମେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲା ବେଳେ ଲେଖିବାକୁ ପଡ଼ିବ। ତେଣୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଓଡ଼ିଆ ବାକ୍ୟ ଥିବାରୁ ସେହି ଅନୁସାରେ ସବଜେକ୍ଟ ପରେ ହେଜ୍, have, ଭାର୍ବର ତୃତୀୟ। ସେପରି ଏଠାରେ ନମ୍ବର 6ରେ ଓଡ଼ିଆରେ ବାକ୍ୟ ରହିଛି, ମୁଁ ଗଧ ଦେଖିଛି। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? I have seen donkey. କାରଣ ଏଠାରେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଥିବାରୁ I ପରେ have ବସାଇବା, ସି ଭାର୍ବର ଥାର୍ଡ଼ ଫର୍ମ ସିନ୍ ଲେଖିବା। ତେଣୁ ମୁଁ ଗଧ ଦେଖିଛି, ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? I have seen donkey. ସେପରି ନମ୍ବର 7 ରହିଛି, ବାଳକଟି ଜାହାଜ ଦେଖି ନାହିଁ। ଇଂଲିଶ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? The boy has not seen a ship. ସେପରି ନମ୍ବର 8 ରହିଛି, ଯଦୁ ବାଘ ଦେଖି ନାହିଁ। ଇଂଲିଶ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Jadu has not seen a tiger. ସେପରି ନମ୍ବର 9ରେ ରହିଛି ଓଡ଼ିଆ ବାକ୍ୟଟି, ଗୀତା ଆମ ସ୍କୁଲ ଦେଖିଛି। ଇଂଲିଶ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Gita has seen our school. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ବିଡି ଟିଚିଂ ତରଫରୁ ପ୍ରତିଦିନ ଯାଉଥିବା ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଧନ୍ୟବାଦ।